ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ମୋ ଚ୍ୟାନେଲକୁ ପ୍ୟାରି ଲାଇଫଷ୍ଟାଇଲକୁ। ଗୋଟେ ଆଜି ଷ୍ଟୋରି କହିବି, ଯଦି ଭଲ ଲାଗେ ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଗୋଟେ ମନ୍ଦିରରେ ପ୍ରତ୍ୟେକ ମାସ ଗୋଟେ ବୁଢ଼ୀ ମା ଆସନ୍ତି। ତ ସେ ମାସରେ ଥରିଏ ଆସିବେ ଏବଂ ସେଠି ଖାଇବେ, ପିଇବେ, ରହିବେ, ତା ପରଦିନ ସେ ପଳାଇବେ। ପୁଣି ଆଉ ଗୋଟେ ମାସ ହେଲେ ଆସିବେ। ଏମିତି ପ୍ରତ୍ୟେକ ମାସରେ ସେ ଗୋଟେ ଦିନ ହିଁ ଆସନ୍ତି। ତ ଯେଉଁ ମନ୍ଦିରରେ ସେବାୟତମାନେ ଥିଲେ, ଯିଏ ତାଙ୍କୁ ପ୍ରସାଦ ଦିଅନ୍ତି, ତାଙ୍କର ଖାଇବା ରହିବା ବ୍ୟବସ୍ଥା କରନ୍ତି, ସେ କହିଲେ, ଇଏ କ'ଣ ହେଉଛି, ପ୍ରତ୍ୟେକ ମାସରେ ହିଁ ଥରେ ଆସୁଛି, ବାକି ଦିନ ସେ କ'ଣ ଖାଉଛି? ନା ସେ କ'ଣ ମାସରେ ଗୋଟିଏ ଦିନ ଖାଉଛି, ବାକି 30 ଦିନ ତା ପେଟ ପୁରି ଯାଉଛି? ଗୋଟିଏ ଦିନ ରହୁଛି, ବାକି ସେ ରହୁଛି କେଉଁଠି, ଖାଉଛି କେଉଁଠି? ତ ସମସ୍ତେ ବ୍ୟସ୍ତ ହେଇକି ଭାବିକି ଦିନେ ପଚାରିଲେ। ତ ସେ ବୁଢ଼ୀ ମାଟି ହସିକି କ'ଣ ଉତ୍ତର ଦେଲେ ଜାଣିଛନ୍ତି? କହିଲେ, ମୋର ଦୁଇଟା ପୁଅ, ମୁଁ ଗୋଟେ ପୁଅ ପାଖରେ 30 ଦିନ, ଆଉ ଗୋଟେ ପୁଅ ପାଖରେ 30 ଦିନ ରହିବି, କଥା ହେଲା। ଆଉ ଯେଉଁ ମାସଟି 31 ଦିନ ପଡ଼େ, ଗୋଟେ ଦିନ ଅଧିକା ହୁଏ, ମୋତେ କିଏ ଖାଇବାକୁ ଦେବ? ସେଇ ଗୋଟେ ଦିନ ମୁଁ ଖାଇବା ପାଇଁ ବାସ୍ ମନ୍ଦିରକୁ ଆସେ। ଇଏ ହେଲା ଗୋଟେ ମାଆର କାହାଣୀ। ଆଉ ଏଇଟା କାହାଣୀ ନୁହଁ କି ଗପ ନୁହଁ, ଏଇଟା ରିଅଲ୍ କଥା। ଏଇଟା ଆପଣମାନଙ୍କ ଆଖପାଖରେ ବି ଘଟୁଥିବ। ଗୋଟେ ମା 16 ସୋମବାର କରିବ, କେତେ ବ୍ରତ ଉପାସ, କେତେ ଯଜ୍ଞ, କେତେ କ'ଣ କରିକି ସହିଥିବ ମାନସିକ ଗୋଟେ ପୁଅ ପାଇବା ପାଇଁ, ଆଉ ସେ ପୁଅ ଭାଗ କରିଦେବେ। ଆଉ ସବୁବେଳେ ମନେ ରଖିଥିବେ, ଯେତେବେଳେ ଗୋଟେ ମାଆକୁ ଭାଗ କରନ୍ତି କି ମାଆକୁ ଅଲଗା ଅଲଗା ରଖନ୍ତି, ଅଧିକାଂଶ ପୁଅ ତାଙ୍କର ଡାକ୍ତର କି ଇଞ୍ଜିନିୟର ହେଇଥିବେ। କେବେ କେଉଁଠି ଦେଖିନଥିବେ ଗୋଟେ ଚାଷୀ ଘର ମା, ଗୋଟେ ଗରିବ ଘର ମା ତାକୁ ଭିନେ କରିଦେଇ ରଖିଥିବେ। ବୁଝିପାରିଲେ? ଯଦି ଭଲ ଲାଗିଲା କାହାଣୀଟି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ସେୟାର କରିବେ।